Welcome ପିଲାମାନେ, ମୋ ଓଡ଼ିଆ ଏଜୁକେସନକୁ ବହୁତ ବହୁତ ସ୍ୱାଗତ। ତେବେ ଆଜି ଆମେ ଦେଖିବା ସାଧାରଣ ଜ୍ଞାନ ଆମ ଓଡ଼ିଶା ଭାଗ 2। ସ୍ୱାଧୀନତା ପୂର୍ବରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ କ'ଣ କୁହାଯାଉଥିଲା? ବଡ଼ଲାଟ, ପ୍ରଧାନମନ୍ତ୍ରୀ, ଶାସନ ମୁଖ୍ୟ, ମୁଖ୍ୟମନ୍ତ୍ରୀ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଖ, ପ୍ରଧାନମନ୍ତ୍ରୀ। ଦ୍ୱିତୀୟ ପ୍ରଶ୍ନକୁ ଯିବା। ଭାରତ ସ୍ୱାଧୀନ ହେବା ପରେ ଓଡ଼ିଶାର ରାଜ୍ୟପାଳ କିଏ ଥିଲେ? କୈଳାସନାଥ କାଟଜୁ, ଜାନକୀ ବଲ୍ଲଭ ପଟ୍ଟନାୟକ, ସରୋଜିନୀ ନାଇଡୁ, ଏସ୍ ଜମିର। ଏବଂ ଏହାର ସଠିକ୍ ଉତ୍ତରଟି ହେଉଛି କ, କୈଳାସନାଥ କାଟଜୁ। ଓଡ଼ିଶାର କେଉଁ ନୃତ୍ୟ ପୃଥିବୀ ପ୍ରସିଦ୍ଧ? ଗୋଟିପୁଅ, ଓଡ଼ିଶୀ, ସମ୍ବଲପୁରୀ, ଡାଲଖାଇ। ଏବଂ ଏହାର ସଠିକ୍ ଉତ୍ତରଟି ହେଉଛି ଖ, ଓଡ଼ିଶୀ। ଓଡ଼ିଶାର କେଉଁ ଜଙ୍ଗଲକୁ ଜାତୀୟ ଉଦ୍ୟାନ ଘୋଷଣା କରାଯାଇଛି? ନନ୍ଦନକାନନ, କାର୍ଲାପାଟ, ସାତଭାୟା, ଶିମିଳିପାଳ। ଏବଂ ଏହାର ସଠିକ୍ ଉତ୍ତରଟି ହେଉଛି ଘ, ଶିମିଳିପାଳ। କେଉଁ ଖଣିଜ ଦ୍ରବ୍ୟ ଉତ୍ପାଦନରେ ଓଡ଼ିଶା ଭାରତରେ ପ୍ରଥମ? ଲୁହା, ପେଟ୍ରୋଲ, ମାଙ୍ଗାନିଜ ଏବଂ କୋଇଲା। ଏବଂ ଏହାର ସଠିକ୍ ଉତ୍ତରଟି ହେଉଛି ଗ, ମାଙ୍ଗାନିଜ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାରତ ସ୍ୱାଧୀନତା ଲାଭ କରିବା ସମୟରେ ଓଡ଼ିଶାର ପ୍ରଧାନମନ୍ତ୍ରୀ କିଏ ଥିଲେ? ଡକ୍ଟର ହରେକୃଷ୍ଣ ମହତାବ, ସରସ୍ୱତୀ ହେମ୍ବ୍ରମ, ରାମଚନ୍ଦ୍ର ଉଲ୍କା, ନବକୃଷ୍ଣ ଚୌଧୁରୀ। ଏବଂ ଏହାର ସଠିକ୍ ଉତ୍ତରଟି ହେଉଛି କ, ଡକ୍ଟର ହରେକୃଷ୍ଣ ମହତାବ। ଭାରତର କେନ୍ଦ୍ରୀୟ ଧାନ ଗବେଷଣା ପ୍ରତିଷ୍ଠାନ କେଉଁଠାରେ ଅଛି? ପଶ୍ଚିମବଙ୍ଗ, ବିଦ୍ୟାଧରପୁର କଟକ, ବିହାର, ରାଞ୍ଚି। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ବିଦ୍ୟାଧରପୁର କଟକ। ଜଗନ୍ନାଥ ଧାମରେ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ନିର୍ମିତ ମଠର ନାମ କ'ଣ? ଗୋବର୍ଦ୍ଧନ ମଠ, ଅମାର ମଠ, ଶାରଦା ମଠ, ଅଚ୍ୟୁତ ମଠ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି କ, ଗୋବର୍ଦ୍ଧନ ମଠ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓଡ଼ିଶାର କେଉଁ ସ୍ୱାଧୀନତା ସଂଗ୍ରାମୀଙ୍କ ମୃତ୍ୟୁ ଏବେ ମଧ୍ୟ ରହସ୍ୟାବୃତ ହୋଇ ରହିଛି? ଗୋପବନ୍ଧୁ ଦାସ, ସୁଭାଷ ଚନ୍ଦ୍ର ବୋଷ, ମଧୁସୂଦନ ଦାସ, ନନ୍ଦିନୀ ଶତପଥୀ। ଏବଂ ଏହାର ସଠିକ୍ ଉତ୍ତରଟି ହେଉଛି ଖ, ସୁଭାଷ ଚନ୍ଦ୍ର ବୋଷ। ଓଡ଼ିଶାର କେଉଁ ମନ୍ଦିରରେ ଉଭୟ ବିଷ୍ଣୁ ଓ ଶିବ ପୂଜା ପାଆନ୍ତି? ଗୁପ୍ତେଶ୍ୱର, ବକ୍ରେଶ୍ୱର, ବ୍ରହ୍ମେଶ୍ୱର, କପିଳେଶ୍ୱର। ଏବଂ ଏହାର ସଠିକ୍ ଉତ୍ତରଟି ହେଉଛି ଖ, ବକ୍ରେଶ୍ୱର। Thank you ପିଲାମାନେ,